ତ ପିଲାମାନେ, ଆଜି ଆମେ ପଢ଼ିବା ବିଭାଜ୍ୟତା ନିୟମ। ବିଭାଜ୍ୟତା ନିୟମ କ'ଣ ବା କାହିଁକି ଆବଶ୍ୟକ, ସେ ବିଷୟରେ ଟିକେ ଜାଣିନେବା। ପୂର୍ବରୁ ଯେଉଁ ଏମିତି ଭାଗ ଶିଖିଥିଲେ ଆମେ, ଯେକୌଣସି ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ କିଛି ବାହାରୁଥିଲା ଆଉ ଭାଗଫଳ ମଧ୍ୟ ବାହାରୁଥିଲା। ସବୁ କ୍ଷେତ୍ରରେ ତ ସମସ୍ତ କ୍ଷେତ୍ରରେ ଭାଗଫଳ ବାହାରୁଛି ଆଉ ଭାଗଶେଷ ମଧ୍ୟ ବାହାରୁଛି। ଏମିତି ଭାଗ କଲେ ଭାଗଫଳ ଆଉ ଭାଗଶେଷ ବାହାରୁଛି। ତ କେଉଁ କ୍ଷେତ୍ରରେ ଭାଗଶେଷ ଶୂନ ବାହାରୁଥିଲା ବେଳେ ଅନ୍ୟ କ୍ଷେତ୍ରରେ ଶୂନ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ବାହାରୁଛି, ଶୂନ ବାହାରୁନାହିଁ। ଆଉ ଯେଉଁ ଭାଗ କ୍ରିୟାରେ ଭାଗଶେଷ ଶୂନ ବାହାରିଲା, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲି କୁହାଯିବ ବା ପୂର୍ଣ୍ଣ ଭାଗ ବୋଲି କୁହାଯିବ। ତାହେଲେ ଏଇଟାକୁ କ'ଣ କୁହାଯିବ ଯେ 6 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, କିନ୍ତୁ 10 3 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହଁ, କିମ୍ବା 15 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। କିନ୍ତୁ ଏ କ୍ଷେତ୍ରରେ କ'ଣ କୁହାଯିବ ଯେ 6ଟି 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତ ଏଇ କ୍ଷେତ୍ରରେ ଆସିଲା ବିଭାଜ୍ୟତା ନିୟମ। ତା ଅର୍ଥ ଯେ ଆମେ ଭାଗ ନକରି କୌଣସି ସଂଖ୍ୟାକୁ କେମିତି ଜାଣିବା ଯେ ସିଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ କି ନାହିଁ। ସେଇଭଳିଆ ବିଭାଜିତ ନିୟମ 2 ଦ୍ୱାରା, 3 ଦ୍ୱାରା, 4, 5, 6, 7, 9, ଏଇଭଳି ଭାବେ ଆମେ ଦେଖିବା ଯେ କୌଣସି ସଂଖ୍ୟାକୁ, ଏଇଟା ଛୋଟ ସଂଖ୍ୟା ଥିଲା ବୋଲି ସିନା ଆମେ ଭାଗ କରିଦେଲେ, ଯେମିତି ବଡ଼ ସଂଖ୍ୟା ଥିବ, ଏଇଭଳିଆ ବଡ଼ ବଡ଼ ସଂଖ୍ୟା 3 ଅଙ୍କିଆ, 4 ଅଙ୍କିଆ କି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ତ ସେଇ ସଂଖ୍ୟାକୁ ଭାଗ ନକରି 2 ଦ୍ୱାରା କିମ୍ବା 3 ଦ୍ୱାରା, 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା? ତ ସେଇ କ୍ଷେତ୍ରରେ ଆମର ବିଭାଜିତ ନିୟମର ଆବଶ୍ୟକ। ତ ଚାଲ ମୁଁ ପ୍ରଥମେ 2 ପାଖରୁ ଆରମ୍ଭ କରୁଛି ଯେ 2 ଦ୍ୱାରା ବିଭାଜିତ ନିୟମ କାହାକୁ କୁହାଯାଏ ବୋଲି ଦେଖିବା। ପ୍ରଥମେ ଆସିଲା 2 ଦ୍ୱାରା ବିଭାଜିତ ନିୟମ ଦେଖିବା। ଏଇଭଳି ମୁଁ 5ଟି ସଂଖ୍ୟା ନେଇଛି। ତ ଏଇ ସଂଖ୍ୟାମାନଙ୍କୁ ଭାଗ ନକରି କେମିତି ଜାଣିବା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ କି ନାହିଁ? ତ 2 ଦ୍ୱାରା ବିଭାଜିତ ନିୟମ କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଏକକ ଘରେ, ଏଇଟା ଏକକ ଘର, ଏଇଟା ଦଶ ଘର, ଏଗୁଡ଼ା ସବୁ କ'ଣ ଏକକ ଘର, ଦଶ ଘର, କେଉଁଟା ଏକକ ଘର କେଉଁଟା ଦଶ ଘର ମୁଁ ପୂର୍ବରୁ ମଧ୍ୟ ଶିଖେଇଛି ଯେ ଏଇ ଯେଉଁ ଏକକ ଘରେ ଯେଉଁ ସଂଖ୍ୟା ଗୁଡ଼ାକ ରହିଲା, ସେଇ ସଂଖ୍ୟା ଗୁଡ଼ାକୁ ଲକ୍ଷ୍ୟ କରି ଆମେ ଦେଖିବା 2 ଦ୍ୱାରା ବିଭାଜିତ ନିୟମ। ତ 2 ଦ୍ୱାରା ବିଭାଜିତ ନିୟମ କ'ଣ ମୁଁ ଆଉ ଲେଖୁନାହିଁ, କହିଦେଉଛି, ନିଜେମାନେ ଲେଖିନିଅ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ସେଇ ସଂଖ୍ୟା ସବୁ 2 ଦ୍ୱାରା ବିଭାଜ୍ୟ। ଯେମିତି ଏଇ ଘରେ, ଏଇ ଯେଉଁ 20ର ଏକ ଘରେ 0 ଅଛି, ତାହେଲେ 2 ଦ୍ୱାରା ବିଭାଜ୍ୟ। 26ରେ ଏକ ଘରେ 6 ଅଛି, ତେଣୁ ସିଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ମୁଁ ସିନା କହିଦେଲି, କିନ୍ତୁ ବାହାର କରି ମଧ୍ୟ ଦେଖେଇବି ବିଭାଜ୍ୟ ହେଉଛି କି ନାହିଁ। ଯେମିତି ମନେକର 373, ଏକ ଘରେ 3 ଅଛି, 0, 2, 4, 6 କିମ୍ବା 8 ନାହିଁ, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏହା ମଧ୍ୟ ପରୀକ୍ଷା କରି ଦେଖିବା 2 ଦ୍ୱାରା ହେଉଛି କି ହେଉନାହିଁ ବୋଲି। ନିୟମ କ'ଣ କହୁଛି ଯେ ଇଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, କିନ୍ତୁ ଏ ସମସ୍ତ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଭାଗ କରି ଦେଖିବା ଯେ ଭାଗ ହେଉଛି କି ନାହିଁ। ତାହେଲେ ଆଉ ଥରେ କହିଦେଉଛି 2 ଦ୍ୱାରା ବିଭାଜିତ ନିୟମ କ'ଣ ଯେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତ ପ୍ରଥମେ 20କୁ ନେଇ 2 ଦ୍ୱାରା ଭାଗ କରି ଦେଖିବା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି ନାହିଁ, ଅର୍ଥାତ୍ ଭାଗଶେଷ 0 ବାହାରୁଛି କି ନାହିଁ। ନିୟମ କହୁଛି ଯେ ଭାଗଶେଷ 0 ବାହାରିବ ବୋଲି। ତ 2 1 2, ଓହ୍ଲେଇଲା 0, 2 0 0, ଭାଗଶେଷ ବାହାରିଲା 0। ପୁଣି ଯିବା 56କୁ, 26 ନିଜେ କରି ଦେଖିବ, ଗୋଟେ ଗୋଟେ ଛାଡ଼ି ଦେଉଛି ମୁଁ। 56କୁ ନେବା, ତ 56ରେ ଏକ ଘରେ 6 ଅଛି, ତେଣୁ ନିୟମ କହୁଛି ଯେ 2 ଦ୍ୱାରା ବିଭାଜ୍ୟ ହେବ। ଏବେ ଭାଗ କରି ଦେଖିବା, 2 ଦୁନେ 4, ବିୟୋଗ ହେଲାରୁ ବାହାରିଲା 1, ଓହ୍ଲେଇଲା 6, ହେଲା 16, 2 ଅଷ୍ଟା 16, ଭାଗଶେଷ 0, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ଏଥିରେ ଏକ ଘରେ 8 ଅଛି, ତେଣୁ ନିୟମ କହୁଛି 2 ଦ୍ୱାରା ବିଭାଜ୍ୟ। ଭାଗ କରିବା, 2 ପଞ୍ଚା 10, ବିୟୋଗ ହେଲାରୁ ବାହାରିଲା 0, ଓହ୍ଲେଇଲା 8, 2 ଚଉ 8, ଭାଗଶେଷ ବାହାରିଲା 0। ତାହେଲେ ନିୟମ ଯାହା କହୁଛି ଆମେ ମଧ୍ୟ ବାହାର କରି ଦେଖିଲେ ଯେ ସେ କ୍ଷେତ୍ରରେ ଭାଗଶେଷ 0 ବାହାରୁଛି, କିନ୍ତୁ ନିୟମ କହୁଛି 373ରେ ଭାଗଫଳ 0 ହେବ ନାହିଁ। କାହା ଦ୍ୱାରା ଭାଗ କଲେ? 2 ଦ୍ୱାରା ଭାଗ କଲେ ଭାଗଫଳ 0 ହେବ ନାହିଁ। ତ ଆମେ ପରୀକ୍ଷା କରି ଦେଖିବା ଏବେ।
2 1 2, ବିୟୋଗ କଲାରୁ ବିୟୋଗଫଳ ବାହାରିଲା 1, 7, 2 ଅଷ୍ଟା 16, 1 ଓହ୍ଲାଇଲା 3, 13, 2 6 12। ବିୟୋଗଫଳ ଅର୍ଥାତ୍ ଭାଗଶେଷ 0 ବାହାରିଲା ନାହିଁ, କେତେ ବାହାରିଲା? 1 ବାହାରିଲା। 13ରୁ 12 ଗଲେ ଅର୍ଥାତ୍ 3ରୁ 2 ଗଲେ 1, 1ରୁ 1 ଗଲେ 0, ଭାଗଶେଷ 1 ବାହାରିଲା। ତ ନିୟମ କହୁଛି ଏ କ୍ଷେତ୍ରରେ ଭାଗଶେଷ 0 ହେବ ନାହିଁ, ଆଉ ଆମେ ବାହାର କରି ଦେଖିଲେ ମଧ୍ୟ ଭାଗଶେଷ 0 ହେଉନାହିଁ। ତ ଆଉ ଗୋଟେ ଉଦାହରଣ ନେଇଯାଉଛି, ଯେମିତି ଏକ ଘରେ 2 4 6 8 ନଥିବ। ତ ନିୟମ କହୁଛି ଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଭାଗ ସିନା ହେଇଯିବ, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ନାହିଁ, ଅର୍ଥାତ୍ ଭାଗଶେଷ 0 ହେବ ନାହିଁ। ଏବେ ଦେଖିବା 2 ଦୁନେ 4, ବିୟୋଗ ହେଲାରୁ ବାହାରିଲା 1, 7 17, 2 ଅଷ୍ଟା 16, 1 19, 2 ନୂଆ 18। ତ ବିୟୋଗଫଳ ମଧ୍ୟ 1 ବାହାରିଲା, ଅର୍ଥାତ୍ 1 ହେଇଗଲା କ'ଣ ଭାଗଶେଷ। ଏ କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା ନାହିଁ। ତାହେଲେ ଆମେ ଜାଣିପାରିଲେ 2 ଦ୍ୱାରା ବିଭାଜିତ ନିୟମ କ'ଣ, ଯେ ଯେଉଁ ସଂଖ୍ୟାର ଏକକ ଘରେ 0 2 4 6 8 ଥିବ ତାହା 2 ଦ୍ୱାରା ବିଭାଜ୍ୟ ହେବ। ଏଥର ଦେଖିବା 3 ଦ୍ୱାରା ବିଭାଜିତ ନିୟମ କ'ଣ। ଏବେ ଆମେ ଶିଖିବା 3 ଦ୍ୱାରା ବିଭାଜିତ ନିୟମ। 3 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି, ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ତାହା 3 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ମନେକର 12, 12ର ଅଙ୍କମାନଙ୍କର ସମଷ୍ଟି କେତେ ବାହାରିବ? 1 ଯୁକ୍ତ 2 ସମାନ 3। ଯେଉଁ ଯୋଗଫଳ ବାହାରିଲା, ଅଙ୍କମାନଙ୍କର ସମଷ୍ଟି ବାହାରିଲା, ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଯେମିତିକି ୟାର ସମଷ୍ଟି ବାହାରିଲା, ଅଙ୍କମାନଙ୍କର ସମଷ୍ଟି କେତେ ବାହାରିଲା? 3। 3ଟା 3 ଦ୍ୱାରା ବିଭାଜ୍ୟ, ତେଣୁ 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା 36। 36ର ଅଙ୍କମାନଙ୍କର ସମଷ୍ଟି କେତେ ବାହାରିବ? ଅଙ୍କମାନଙ୍କର ସମଷ୍ଟି ବାହାରିଲା 9, ତେଣୁ 9ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତେଣୁ 36 ବି 3 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା 705। 7 ଯୁକ୍ତ 0 ଯୁକ୍ତ 5 ସମାନ କେତେ ହେବ? 12। 12ଟା 3 ଦ୍ୱାରା ବିଭାଜ୍ୟ, ତେଣୁ 705 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା 365। 3 ଯୁକ୍ତ 6 ଯୁକ୍ତ 5 ସମାନ 6 5 11 3 14। 14ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 365 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି ଏକ ଘରେ 5 ଥିଲା, ଏଠି ବି ଏକ ଘରେ 5, କିନ୍ତୁ ଏ କ୍ଷେତ୍ରରେ 3 ଦ୍ୱାରା ବିଭାଜ୍ୟ ହେଉଥିଲା ବେଳେ ଏ କ୍ଷେତ୍ରରେ ବିଭାଜ୍ୟ ହେଉନାହିଁ, କାହିଁକି ଜାଣି ହେଲା। ତାପରେ ଆସିଲା 279, ଅର୍ଥାତ୍ 2 ଯୁକ୍ତ 7 ଯୁକ୍ତ 9 ସମାନ କେତେ ହେଇଯିବ? 18। 18 3 ଦ୍ୱାରା ବିଭାଜ୍ୟ, 3 6 18, ତେଣୁ 279 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାପରେ ମନେକର ବଡ଼ ସଂଖ୍ୟାଟି ଆସିଲା, ୟାର କ'ଣ କରିବା? 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଆଗେ ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 8 ଯୁକ୍ତ 5 ଯୁକ୍ତ 1 ସମାନ କେତେ ବାହାରିବ? 4 8 12, 12 5 17, 1 18। ଅଙ୍କମାନଙ୍କର ସମଷ୍ଟି ବାହାରିଲା 18। ତାହେଲେ 18ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଏଥର ଏଇଟାକୁ ଆମେ ଭାଗ କରି ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଏଗୁଡ଼ା ନିଜେ ବାହାର କରି ଦେଖିବ, ମୁଁ କେବଳ ଗୋଟେ ବାହାର କରିଦେଉଛି। ଯଦି ଏଇ ଯୋଗଫଳ ଏମିତି 56 ଆସିଲା କି ବଡ଼ ବଡ଼ 108 ଆସିଲା ଯୋଗଫଳଟା, ତାହେଲେ ତାକୁ କେମିତି ବାହାର କରିବା? ପୁଣି ସେଇ ଯୋଗଫଳର ଅଙ୍କମାନଙ୍କର ସମଷ୍ଟିକୁ ଯୋଗ କରିଦେବା। 8 ଯୁକ୍ତ 0 ଯୁକ୍ତ 1 ଯୁକ୍ତ 0 ଯୁକ୍ତ 8। ମନେକର ଅଙ୍କମାନଙ୍କର ସମଷ୍ଟି ବାହାରିଲା 108। 108କୁ ପୁଣି 3 ଦ୍ୱାରା ଭାଗ କରିବା ଲେଟ୍ ହେବ, ତେଣୁ ଆମେ କ'ଣ କରିବା? ଯୋଗଫଳର ପୁଣି ଅଙ୍କମାନଙ୍କର ସମଷ୍ଟି ବାହାର କରିବା, ଯେମିତିକି 9 ବାହାରିଲା। ତ ଏଇଟା 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 108 ବି 3 ଦ୍ୱାରା ବିଭାଜ୍ୟ। ଯେହେତୁ 108 3 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ନେଇଥିବା ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏବେ ଆମେ ଏଇଟାକୁ 3 ଦ୍ୱାରା ଭାଗ କରି ଦେଖିବା ହେଉଛି କି ନାହିଁ। 3 1 3, ବିୟୋଗଫଳ ବାହାରିଲା 1, ଓହ୍ଲାଇଲା 0 10, 3 3 9, ବିୟୋଗଫଳ ବାହାରିଲା 1, ଓହ୍ଲାଇଲା 8 18, 3 6 18, ବିୟୋଗଫଳ 0, ଓହ୍ଲାଇଲା 5, 3 1 3, ବିୟୋଗଫଳ 2, ଓହ୍ଲାଇଲା 1 21, 3 7 21। ତ ଭାଗଶେଷ ବାହାରିଲା କେତେ? 0। ଆମେ ବି ବାହାର କରିଥିଲେ ଯେ 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ଜାଣି ହେଲା। ପ୍ରଶ୍ନ ଆସୁଛି, ଆମେ ଯେଉଁ ଏଇ ଶିଖୁଛେ ବିଭାଜ୍ୟତା ନିୟମ, ଏଇଟା କେଉଁ ଜାଗାରେ ବ୍ୟବହାରରେ ଲାଗିବ? ତ ଅଙ୍କମାନଙ୍କର ଯେଉଁଠି ଲଘିଷ୍ଠ ଆକାର ବାହାର କରାଯିବ, କ'ଣ ଲଘିଷ୍ଠ ଆକାର, କିମ୍ବା ଇକ୍ୱେସନ୍ ସଲ୍ଭ ଯେତେବେଳେ କରିବା, ଆମେ ଇକ୍ୱେସନ୍ ସଲ୍ଭ ଯେତେବେଳେ କରିବା, ସେତେବେଳେ ଏଇ ବିଭାଜ୍ୟତା ନିୟମର ଆବଶ୍ୟକ ପଡ଼ିବ। ଇକ୍ୱେସନ୍ ସଲ୍ଭ କିପରି କରାଯାଏ ତାହା ଶିଖାଇବା ପୂର୍ବରୁ ବିଭାଜ୍ୟତା ନିୟମଟା ମୁଁ ଶିଖେଇଲି। ଏଇଟା ଆଗ ଶିଖିନ ଦେଲେ ସେତେବେଳକୁ ଆମକୁ ସୁବିଧା ହେଇଯିବ। ତ ଏବେ ସରିଲା 3 ଦ୍ୱାରା ବିଭାଜିତ ନିୟମ, ତାପରେ ଆସିବ 4 ଦ୍ୱାରା ବିଭାଜିତ ନିୟମ। ତ ଏହିପରି ଭାବେ ମୁଁ 6ଟି ଉଦାହରଣ ନେଇଛି। 4 ଦ୍ୱାରା ବିଭାଜିତ ନିୟମ କ'ଣ? ଯେ ଯେଉଁ ସଂଖ୍ୟାର, ମୁଁ କିଛି ଲେଖୁନାହିଁ, ଯାହା କହୁଛି ନିଜେମାନେ ଶୁଣିକି ଲେଖିନିଅ। ଯେ ଯେଉଁ ସଂଖ୍ୟାର ଦଶକ ଆଉ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ଦଶକ ଘର ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ପୁଣି କ'ଣ କହୁଛି? ଯେଉଁ ସଂଖ୍ୟାର ଦଶକ ଘର ଆଉ ଏକକ ଘର ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେମିତି ଏଠି ପ୍ରଥମେ ଅଛି 24, 24 ଦଶ ଘରେ ଅଛି 2, ଏକ ଘରେ 4, ସଂଖ୍ୟାଟା କେତେ ବାହାରିଲା? 24। 24 4 ଦ୍ୱାରା ବିଭାଜ୍ୟ, 4 6 24। ତେଣୁ ଇଏ କ'ଣ ହେଇଗଲା? 4 ଦ୍ୱାରା ବିଭାଜ୍ୟ। 58, 58 ସେଇ ଦଶ ଘର ଆଉ ଏକ ଘର ସଂଖ୍ୟାକୁ ନେଇ ଗଠନ କଲା ବେଳକୁ ସେଇ 58 ବାହାରିଲା। 58ଟା 4 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା। 14 ଚଉ 56, 14 ଚଉ 56 ଆଉ 15 ଚଉ 60। 14 ପଣିକାର 4 ଘର 56, 15 ପଣିକାର 4 ଘର 60, 58 ନାହିଁ। ତେଣୁ 58ଟା 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ତାପରେ ଆସିଲା 712, ଦଶ ଘର ଏକ ଘର ସଂଖ୍ୟାକୁ ନେଇ ଗଠନ ହେଲା 12, 12ଟି 4 ଦ୍ୱାରା ବିଭାଜ୍ୟ, 4 ତିରି 12, ତେଣୁ 712 4 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା 936, 36ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ, 9 ଚଉ 36, ତେଣୁ 936ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା 713, ଦଶ ଘର ଏକ ଘର କେତେ ଅଛି? 13। ଦଶ ଘର ଆଉ ଏକ ଘର ସଂଖ୍ୟାକୁ ନେଇ ଗଠନ କଲାରୁ ବାହାରିଲା 13। 13ଟା 4 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ 713 ବି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଇଭଳିଆ 805, ଦଶ ଘରେ 0, ଏକ ଘରେ 5, ତ ସଂଖ୍ୟାଟା ବାହାରିଲା 5। 5 4 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ 805 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଆମେ ପରୀକ୍ଷା କରି ଦେଖିବା। ଗୋଟେ ସଂଖ୍ୟା ନେଲେ 712, 4 ଦ୍ୱାରା ଭାଗ କରିବା, ଭାଗଶେଷ 0 ବାହାରୁଛି କି ନାହିଁ। ଆଉ 805, ୟାକୁ ମଧ୍ୟ 4 ଦ୍ୱାରା ଭାଗ କରିବା, ଦେଖିବା ଭାଗଶେଷ 0 ବାହାରୁଛି କି ନାହିଁ। ତ ପ୍ରଥମେ 4 1 4 3 ଓହ୍ଲେଇଲା 1, 4 ସତା 28, ବିୟୋଗ ହେଲା 3, ଓହ୍ଲେଇଲା 2, 4 ଅଷ୍ଟା 32, ବିୟୋଗ ଫଳ ବାହାରିଲା 0, ଯେଉଁଟାକି ଆମ ନିୟମ ପକାଇ ବାହାର କଲେ। ଏଥର ଆସିବା 4 ଦୁନେ 8, ବାହାରିଲା 0, ଓହ୍ଲେଇଲା 0, 4 0 0, ଓହ୍ଲେଇଲା 5, 4 1 4, ଭାଗଶେଷ ବାହାରିଲା 1। ଆମେ ନିୟମ ପକାଇ ମଧ୍ୟ ବାହାର କରିଥିଲେ ଯେ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ନାହିଁ, ହେଲା ନାହିଁ। ଏଇଟା ଆମେ ବାହାର କରିଥିଲେ ଯେ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ, ହେଇଗଲା। ତାହେଲେ ବୁଝିହେଲା 4 ଦ୍ୱାରା ବିଭାଜିତ ନିୟମ। ତାପରେ ଯିବା 5 ଦ୍ୱାରା ବିଭାଜିତ ନିୟମ ପାଖକୁ। ଏହିପରି କେତୋଟି ଉଦାହରଣ ନେଇଛି। 5 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି? ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ଯେଉଁ ସଂଖ୍ୟାର ଏକ ଘରେ 0 ଥିବ ତାହା 2 ଦ୍ୱାରା ବିଭାଜ୍ୟ ବୋଲି ପଢ଼ିଥିଲେ। କିନ୍ତୁ ଏବେ କ'ଣ ପଢ଼ିବା ଯେ 0 ଥିଲେ ମଧ୍ୟ ତାହା 5 ଦ୍ୱାରା ବିଭାଜ୍ୟ ହେବ। ଆଉ କ'ଣ ଥିଲେ ହେବ 5 ଦ୍ୱାରା ବିଭାଜ୍ୟ? 5 ଥିଲେ। ଅର୍ଥାତ୍ ଏକ ଘରେ ଯଦି 0 କିମ୍ବା 5 ଥିବ ତାହା 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏକ ଘରେ 5 ଅଛି, ତେଣୁ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। ଏକ ଘରେ 0 ଅଛି, 5 ଦ୍ୱାରା ବିଭାଜ୍ୟ ହେବ। ଏଇଟା 42 ହେବ ନାହିଁ, କାହିଁକିନା ଏକ ଘରେ 2, ଏକ ଘରେ 6 ହେବ ନାହିଁ, ଏକ ଘରେ 0 ହେବ, ଏକ ଘରେ 5 ହେବ। ଏବେ ନେଇକି ଆମେ ପରୀକ୍ଷା କରିବା। ମନେକର 735 5 ଦ୍ୱାରା ଭାଗ କରିବା। ଇଏ କହୁଛି ଭାଗ ହେବ, ତେଣୁ 5 ପକାଇଲେ 5 1 5, ବିୟୋଗ ଫଳ ଓହ୍ଲେଇଲା 2, 23, 5 ଚଉ 20, 3 35, 5 ସତା 35, ବିୟୋଗ ଫଳ ବାହାରିଲା 0। ଅର୍ଥାତ୍ ଭାଗଶେଷ 0 ମାନେ ତାହା 5 ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। କିନ୍ତୁ 76 ହେବ ନାହିଁ କହୁଛି। 76କୁ ଦେଖିବା। 5 1 5, ବିୟୋଗ ଫଳ ବାହାରିଲା 2, ଓହ୍ଲେଇବ 6, 26, 5 ପଚା 25, ବାହାରିଲା 1, ଅର୍ଥାତ୍ ଭାଗଶେଷ ରହିଯାଉଛି, ସମ୍ପୂର୍ଣ୍ଣ ରୂପେ ଭାଗ ହେଉନାହିଁ, ଯେଉଁଟାକି ଆମେ ନିୟମ ପକାଇ ବାହାର କଲେ, ଭାଗ କରି ମଧ୍ୟ ଦେଖିଲେ ସେୟା ହେଲା। ତାହେଲେ ଜାଣିହେବ 2 ଦ୍ୱାରା ବିଭାଜିତ ନିୟମ, 3 ଦ୍ୱାରା ବିଭାଜିତ ନିୟମ, 4 ଓ 5 ଦ୍ୱାରା ବିଭାଜିତ ନିୟମ ଆଜି ଶିଖିଲେ। ତା ପରଠୁ ଆର କ୍ଲାସ୍ରେ ଦେଖିବା